ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କି। ତ ସବୁଦିନ ପାଇଁ ଆଜି ମୁଇଁ ଆଣିଛି ଜବ୍ ଅପଡେଟ୍ ଆପଣଙ୍କର ମାନଙ୍କର ଲାଗି, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ସୁବିଧା ଜନକ ଆଏ। ତ ଆପଣମାନେ ଦେଖୁନ୍, ଭିଡ଼ିଓଟା ଷ୍ଟାର୍ଟ କରିବାର ପୂର୍ବରୁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି, ଚ୍ୟାନେଲଟା ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ତଲେ ଥିବା ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍, ଯାହାଦ୍ୱାରା କି ମୁଇଁ ଯେନ୍ସି ବି ନୂଆ ଜବ୍ ଅପଡେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ଅପଡେଟ୍ କିମ୍ବା ଯେନ୍ସି ବି ଏକ୍ଜାମ୍ ଅପଡେଟ୍ ଆନମି, ଆପଣମାନଙ୍କର ନିକେ ସେଥିରେ ନୋଟିଫିକେସନଟା ଯିବା। ତ ଚାଲୁନ୍, ଭିଡ଼ିଓଟାକେ ବିଲ୍ ନା କରୁ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଅଲରେଡି ଏମ୍ସ ନ୍ୟୁ ଦିଲ୍ଲୀରୁ ନୋଟିଫିକେସନ ଆସିଛେ। ବହୁତ ପୋଷ୍ଟ, ମାନେ ଟୋଟାଲ 3808ଟା ପୋଷ୍ଟ ଲାଗି ଆସିଛେ। ତ ଦେଖୁନ୍, ଅଫିସିଆଲ ନୋଟିଫିକେସନ ଅଲରେଡି ପବ୍ଲିଶ କରି ସାରିଲାନ ଏମ୍ସ ନ୍ୟୁ ଦିଲ୍ଲୀ 5/8/2020ରେ। ତ 5 ଅଗଷ୍ଟ 2020ରେ ଅଲରେଡି ନୋଟିଫିକେସନଟା ରିଲିଜ ହେଇସାରିଲାନ, ଯେନ୍ଟା ଏଇ ପୋଷ୍ଟ ଲାଗି Nursing Officer Recruitment Common Eligibility Test NORCET ଲାଗି 2020 ଲାଗି ବାହାରି ସାରିଲାନ। ତ କାଣା ଅଛି ଦେଖୁନ୍, ଏଲିଜିବିଲିଟି କ୍ୱାଲିଫିକେସନ। ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମାନେ ଯେନ୍ ସାଲାରୀ ଅଛେ କି କ୍ୱାଲିଫିକେସନ ସବୁ ବାବଦରେ ଆପଣଙ୍କୁ ଆନାଲାଇସିସ୍ କରମି। ତ ଭିଡ଼ିଓଟା ବିନା ସ୍କିପ୍ କରି କରି ଲାଷ୍ଟ ତକ ଦେଖୁନ୍। ତ ଦେଖୁନ୍, online application invited for the Nursing Officer Recruitment Common Eligibility Test 2020 for the requirement of nursing officer post level 7 in the pay matrix pay received pay band 2 of 9,300 to 34,800 with grade pay of Rs 4,600 group B। ଦେଖୁନ୍, ଅଲରେଡି ସାଲାରୀ ବି ଅଛେ 9300ରୁ ଆପଣଙ୍କର 34,800 ତକ ଅଛେ। ତାରପରେ ଗ୍ରେଡ୍ ପେ ସେକେଣ୍ଡରେ ଅଛେ 4600 ଟଙ୍କା ଆପଣଙ୍କର ଅଛେ। ତ ଦେଖୁନ୍, କ୍ୱାଲିଫିକେସନ କାଣା ଅଛି? ଆପଣଙ୍କର ବେସିକ୍ କ୍ୱାଲିଫିକେସନ ଥିବାର କଥା, ତାର ସାଙ୍ଗେ ଆପଣଙ୍କର ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ, ଆପଣଙ୍କର ଜେନେରାଲ ନର୍ସିଂର ଆପଣ ନର୍ସିଂ ଟ୍ରେନିଂ ନେଇଥିବାର କଥା। ତାର ସାଙ୍ଗେ ଆପଣଙ୍କର ଏଜ୍ ଲିମିଟ୍ କାଣା ଅଛି? ଏଜ୍ ଲିମିଟ୍ ଅଛି 18ରୁ 30 ବଛର ଆପଣଙ୍କର ଏଜ୍ ଲିମିଟ୍ ଅଛି। ତ ଆପଣ ଯେତେବେଳେ ଆପଣ 18 କିମ୍ବା 30 ବଛର ଭିତରେ ଯେ ଅଛନ୍, ଆପଣମାନେ ଅନଲାଇନ୍ କରିପାରିବେ। ତ ତାର ସାଙ୍ଗେ ଆପ୍ଲିକେସନ ଫିସ୍ ଆପଣଙ୍କର ଅଛି 1500ର ଆପ୍ଲିକେସନ ଫିସ୍ ଅଛି, ଆଉ ଗୋଟେ ଅଛି ST ବାଲା କଲେ 1200, ଆଉ ଯେନ୍ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହନ୍ ସେମାନଙ୍କର ଲାଗି କିଛି ବି ଫିସ୍ ନାଇଁନ। ତ ଆପଣ କେନ୍ତେ କରି ଫିସ୍ଟା କରିପାରିବେ? ଆପଣ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଫିସ୍ଟା କରିପାରିବେ। ଆଉ ଥରେ ଆଉ ଗୋଟେ କଥା ସୋର କରିବେ ଯେ ଆପଣଙ୍କର ଫିସ୍ ଯେନ୍ କାଟୁଛନ୍, ସେ ଫିସ୍ଟା ଆପଣଙ୍କୁ ରିଫଣ୍ଡ ନି ହୁଏ। ତ ଆପଣ ଯଦି ଅନଲାଇନ୍ କରିଦେଲେ ବେଲେ ଆପଣଙ୍କୁ ସେ ଫିସ୍ଟା ଆଉ ରିଫଣ୍ଡ ନାଇଁ ହୁଏ। ତ ଆପଣ ଏକ୍ଜାମ କେମା ଦେଖୁନ୍, ଅଲରେଡି କହିଦେଇଛେ, date examination online CBT mode। ଆପଣଙ୍କର ଏକ୍ଜାମଟା ଅନଲାଇନ୍ ମୋଡ୍ରେ ହେବା, ଯେନ୍ଟାକି 1 ସେପ୍ଟେମ୍ବର 2020ରେ ହେବା। ଆପଣ ଅନଲାଇନ୍ ଡେଟ୍ କେ ସୋର କରିବେ, 1 ସେପ୍ଟେମ୍ବର 2020ରେ ଆପଣଙ୍କର ଏକ୍ଜାମଟା ଅଛି। ତାର ସାଙ୍ଗେ ଆପଣଙ୍କର ଦେଖୁନ୍, ଫାର୍ଷ୍ଟ ଦେଖୁନ୍, ଅନଲାଇନ୍ ଆପ୍ଲିକେସନ ଫର୍ମଟା ଷ୍ଟାର୍ଟ ହେଇଗଲାନ 5/8/2020, ଆଉ ଦେଖୁନ୍ 18/8/2020ର ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ ଯଦି ଅନଲାଇନ୍ କରବାକେ ଚାହୁଁଛନ୍, ଯଦି ଅନଲାଇନ୍ ଲାଗି ଆପଣ ଯଦି ନା ଟାଇମ୍ ପାଇବାର କି ମନ ନିକେ ଡକୁମେଣ୍ଟ ସେଣ୍ଡ କରିଦେବେ, ମୋର ଅଫିସିଆଲ ନମ୍ବର ବି ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେବେ। ଆଉ ଆପଣମାନେ ଯଦି ଡେଲି ଜବ୍ ଅପଡେଟ୍ ପାଇବାର୍କେ ଚାହୁଁଛନ୍, ତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଜଏନ୍ କରୁନ୍। ମୁଇଁ ଆପଣମାନଙ୍କୁ ସେଥିର ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି, ଆପଣ ସେନୁ ଯାଇକରି ଆମର ହ୍ୱାଟ୍ସଅପ୍ ଗ୍ରୁପଟା ଜଏନ୍ କରିଦେବେ। ତ ଆପଣମାନଙ୍କର ଲାଗି ଦେଖୁନ୍, ଟୋଟାଲ ମୋତେ ହ୍ୱାଟ୍ସଅପ୍ କରିଦଉନ୍, ମୁଇଁ ଆପଣମାନଙ୍କର ଅନଲାଇନଟା କରିଦେମି। ତ ଠିକ୍ ଅଛି। ତାରପରେ ଦେଖୁନ୍, ଆପଣଙ୍କର ଏଜ୍ ରିଲାକ୍ସେସନ, ଆପଣଙ୍କର ଏଜ୍ ରିଲାକ୍ସେସନ କାଣା ଅଛି, ମାନେ ଆପଣଙ୍କର ଏଜ୍ ରିଲାକ୍ସେସନ କାଣା ଅଛି ଦେଖୁନ୍ ଦଉନ୍। ଟୋଟାଲ ST ବାଲା ଗଲେ 5 ବଛର, SC ST ବାଲା ଗଲେ, OBC ବାଲା ଗଲେ 3 ବଛର, PWD ଯେନ୍ ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ 10 ବଛର, PWD OBC ଯେନ୍ ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହନ୍ ଆଉ ସେମାନେ OBC ହନ୍ 13 ବଛର, PWD SC ST ସେମାନଙ୍କର ଲାଗି ଟୋଟାଲ 15 ବଛର ଏଜ୍ ରିଲାକ୍ସେସନ ଅଛି। ତାର ସାଙ୍ଗେ ଦେଖୁନ୍, ଯେନ୍ ମାନେ କି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ ସେମାନେ 5 ବଛର ଅଛନ୍। ତାପରେ ସେଣ୍ଟ୍ରାଲ ଯେନ୍ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ ସେମାନଙ୍କର ଲାଗି ବି ଅଛି 5 ବଛର। ତ ତାପରେ ଦେଖୁନ୍, ଆଉ କାଣା ଅଛି ଆପଣମାନଙ୍କୁ ଦେଖୁନ୍, ଯେନ୍ଟା ଇମ୍ପୋର୍ଟାଣ୍ଟ ମୁଇଁ ସେଟା ଆପଣମାନଙ୍କୁ କହିଦେଉଛେ। ତ ଆପଣମାନେ ଯେତେବେଳେ ଜବ୍ ଅନଲାଇନ୍ କରୁଛନ୍, ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛେ ଯେ ଆପଣମାନେ ଅଫିସିଆଲ ନୋଟିଫିକେସନଟା ଭଲସେ ପଢ଼ିଦେବେ, କାରଣ ଆପଣମାନେ ଫ୍ରଡ଼ର ବି ଶିକାର ହେଇପାରନ୍ ଆଉ ଆପଣମାନେ ମାନେ ଭଲ ଭାବେ ବି ଜାଣିପାରନ୍। ତ ଦେଖୁନ୍, ଅନଲାଇନ୍ ସ୍କିମ୍ 3 ଘଣ୍ଟାର ଏକ୍ଜାମ୍ ଅଛେ, ମାନେ ଟୋଟାଲ 180 ମିନିଟ୍ର ଏକ୍ଜାମ୍ ଅଛେ, 200 ମାର୍କର MCQ ପଡ଼ବା, 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବା। ତ ଆଉ କାଣା ଅଛି ଦେଖୁନ୍, ଆପଣଙ୍କର syllabus will be accordance with the educational qualification experience as the mentioned eligibility section। ଦେଖୁନ୍, ଆପଣ ଯେତେବେଳେ ନର୍ସିଂ କରୁଛନ୍ କିମ୍ବା BSc କରୁଛନ୍, ସେଥିରୁ ହିଁ ଆପଣଙ୍କର କ୍ୱେଶ୍ଚନଟା ଆସବା। ତାର ସାଙ୍ଗେ ଆପଣଙ୍କର କେନ କେତେଟା ପୋଷ୍ଟ ବାହାରି ଦେଖୁନ୍, ଏମ୍ସ ନ୍ୟୁ ଦିଲ୍ଲୀରେ 597ଟା, ଏମ୍ସ ଭୁବନେଶ୍ୱରରେ ବାହାରି 600ଟା, ଏମ୍ସ ଦେଓଗଡ଼ରେ ବାହାରିଛେ 150ଟା, ଏମ୍ସ ଗୋରଖପୁରରେ ବାହାରିଛେ 100ଟା। ଟୋଟାଲ ଦେଖୁନ୍, ଇନୁ ଦେଇ ଦେଇଛେ କେନ କେତେଟା ବାହାରିଛେ। ଟୋଟାଲ ମାନେ ପାଖାପାଖି ଆମର 13ଟା ଜାଗାରେ ବାହାରିଛେ, ନାଇଁ ଏମ୍ସ ବାତିଣ୍ଡା ଆଉ ଭୋପାଳର ନେ ବାହାରି। ତ ଆପଣମାନେ ଅନଲାଇନ୍ କରିପାରିବେ। ଅନଲାଇନ୍ ଆପଣଙ୍କର ଡେଟ୍ ଅଛି, ମୁଇଁ ଆପଣଙ୍କୁ କହିଛେ, ଆଉ ଥରେ ବି କହିଦେମି, ଭିଡ଼ିଓର ଲାଷ୍ଟ ଆପଣଙ୍କୁ ଅନଲାଇନ୍ ଡେଟ୍ ଆଉ ଥରେ ବି ମେନସନ୍ କରି ଆପଣଙ୍କୁ କହିଦେମି। ତ ଦେଖୁନ୍, ଆଉ ହେନ୍ତେ କିଛି ବି ନାଇନ। ତ ଆପଣମାନେ ଦେଖିଦଉନ୍, ଭଲ ଭାବେ ପଢ଼ିଦେଲେ, ନୋଟିଫିକେସନ୍ ଭଲ ଭାବେ ପଢ଼ିଦେବେ। ମୁଇଁ ଡିସ୍କ୍ରିପ୍ସନ୍ରେ ଏଟାର ଲିଙ୍କ୍ ବି ଦେଇଦେମି, ତ ଆପଣମାନେ ଯାଇକରି ସେନୁ ପଢ଼ିଦେବେ। ତାର ସାଙ୍ଗେ ଆପଣଙ୍କର ଯେନ୍ ଅଛେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟା ଆପଣଙ୍କର ଦେଖୁନ୍, ଆପଣଙ୍କୁ ମୁଇଁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟା 18/8/2020 ଆପଣଙ୍କର ଲାଷ୍ଟ ଅଛି, 5 ବଜେ ତକ ଅଛି।
ତ ଆପଣମାନେ ଦେଖୁନ୍, ଭଲ ଭାବେ ଅଫିସିଆଲ ନୋଟିଫିକେସନ ପଢି ଦଉନ, ଜବଟାକେ ଆପ୍ଲାଏ କରିଦଉନ୍। ତ ଠିକ୍ ଅଛେ, ଫେର୍ ଆସମି ନୂଆ ଅପଡେଟ୍ ନେଇକରି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଟେକ୍ ସମ୍ବଲପୁରୀରେ। ତ stay update with Tech Sambalpuri. ତ ରହୁଛେ, ଜୟ ମା ସମଲେଇ, ଫେର୍ ଆସମି ନୂଆ ଜବ୍ ଅପଡେଟ୍ ନେଇକରି।